ଆଜି ସାରା ଦେଶ ପାଇଁ ଏକ ଗୌରବର ଦିନ। ଜୁଲାଇ 26କୁ 20 ବର୍ଷ ଧରି ବିଜୟ ଦିବସ ଭାବେ ପାଳନ କରି ଆସୁଛନ୍ତି ଭାରତବାସୀ। 1999 ମସିହା ଜୁଲାଇ 26ରେ ଭାରତୀୟ ସେନାବାହିନୀ ପାକିସ୍ତାନ ସେନାଙ୍କ କବଳରୁ କାରଗିଲ ମୁକ୍ତ କରିଥିଲେ। ଆଉ ଏଥିରେ ଶହୀଦ ହୋଇଥିଲେ ଅନେକ ବୀର ଯବାନ। ସେମାନଙ୍କୁ ସମ୍ମାନ ଦେବା ପାଇଁ ଏହି ଦିନଟିକୁ କାରଗିଲ ବିଜୟ ଦିବସ ରୂପେ ପାଳନ କରାଯାଉଛି। 1999 ମସିହା ଜୁଲାଇ 26 ତାରିଖ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିଲା ଯୁଦ୍ଧ। ଆଉ ଏହି ଯୁଦ୍ଧରେ ଶହୀଦ ହୋଇଥିଲେ ଗଞ୍ଜାମ ଜିଲ୍ଲା ଜଗଦଲପୁର ଗ୍ରାମର ବୀର ପୁରୁଷ ଶହୀଦ ଏସ୍ ଶ୍ରୀନିବାସ ପାତ୍ର। ଏହି ଅବସରରେ ଜଗଦଲପୁର ଗ୍ରାମରେ ଦୀର୍ଘ 20 ବର୍ଷ ଧରି ଗ୍ରାମବାସୀଙ୍କ ପକ୍ଷରୁ ଶହୀଦ ଶ୍ରୀନିବାସକୁ ମନେ ପକାଇବା ପାଇଁ ପାଳିତ ହୋଇ ଆସୁଛି କାରଗିଲ ବିଜୟ ଦିବସ। ଚଳିତ ବର୍ଷ ମଧ୍ୟ ଜଗଦଲପୁର ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମ ପରିସରରେ ପାଳିତ ହୋଇଯାଇଛି କାରଗିଲ ବିଜୟ ଦିବସ। ଗ୍ରାମ ପରିସରରେ ଥିବା ବୀର ପୁରୁଷ ଶହୀଦ ଶ୍ରୀନିବାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଜୟ ଦିବସକୁ ପାଳନ କରିବା ପାଇଁ ଏକ ଶୋଭାଯାତ୍ରା ମାଧ୍ୟମରେ ବାହାରି ଶହୀଦ ଶ୍ରୀନିବାସଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗଞ୍ଜାମର ଏହି ବୀରପୁତ୍ର କାରଗିଲରେ ଦେଶ ମାତୃକା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବାରୁ ଆଜି ଗର୍ବ ଅନୁଭବ କରୁଛନ୍ତି ଜଗଦଲପୁର ଗ୍ରାମବାସୀ। ଏହି ଅବସରରେ ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟଙ୍କ ସମେତ ବ୍ରହ୍ମପୁରର ବହୁ ବୁଦ୍ଧିଜୀବୀ ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ।
ଦିଶିଏ ଜଗି ରହିଥାଏ ସୀମାନ୍ତର ବରଫରେ। ଦେଖିଛ କି ବନ୍ଧୁ, ଦେଖିଛ ଏମିତିକା ଦେଶ ସେବକ? ଭାବିଛ କି ବନ୍ଧୁ, ଭାବିଛ?
ନିଶ୍ଚୟ ଏଇଟା ଗୋଟେ ଗୌରବର କଥା କି ଆଜି ଆମେ ସମସ୍ତେ ଏ ଜଗଦଲପୁର ମାଟିରେ ସମସ୍ତେ ଆଜି ଠିଆ ହେଇଛେ, ଆଜି କାରଗିଲ ଶହୀଦ ଦିବସ ପାଳନ କରୁଛେ। ଆପଣ ସମସ୍ତେ ଜାଣିଛନ୍ତି ଏଇ ମାଟିର ପୁତ୍ର ଏସ୍ ଶ୍ରୀନିବାସ ପାତ୍ର, ଯିଏକି 1999 ମସିହାରେ କାରଗିଲ ଯୁଦ୍ଧରେ ଶହୀଦ ହେଇଥିଲେ ଏବଂ ସିଏ ଯେଉଁ ଦେଶ ପାଇଁ ଯେଉଁ ତ୍ୟାଗ କରିଥିଲେ, ତାଙ୍କ ପାଇଁ ଏଇ ଗଞ୍ଜାମ ଜିଲ୍ଲା ଏବଂ ଏଇ ଯେଉଁ ଜଗଦଲପୁର ମାଟି ଆଜି ଗୌରବାନ୍ୱିତ ହେଇଛି। ତେଣୁ ସମସ୍ତେ ଆଜି ତାଙ୍କୁ ମନେ ପକାଏ ଏବଂ ଖାଲି ମନେ ପକାଇଲେ ହେବନି, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଦେଶ ପାଇଁ ତାଙ୍କର ଯେଉଁ ତ୍ୟାଗ ଅଛି, ଦେଶ ପାଇଁ ତାଙ୍କର ଯେଉଁ ମନ ସବୁବେଳେ ବାକି କାନ୍ଦୁଥିଲା, ସେଥିରେ ଆମେ ସମସ୍ତେ ଅନୁପ୍ରାଣିତ ହେବା ଏବଂ ଦେଶ ପାଇଁ ସମସ୍ତେ ଆମେ ଚିନ୍ତା କରିବା, କାର୍ଯ୍ୟ କରିବା ଉଚିତ। ନିଶ୍ଚିତ ଏଇ ଗ୍ରାମରେ ବା ଏଇ ପଞ୍ଚାୟତରେ ବହୁତ ସମସ୍ୟା ଅଛି। ତେଣୁ ଯାହା ବର୍ତ୍ତମାନ ଯେଉଁ ଦାବି ଅଛି, ଯେଉଁ ଏଇ ମାର୍ଗକୁ ଶ୍ରୀନିବାସ ପାତ୍ରଙ୍କ ନାଁରେ ନାମିତ କରିବା ପାଇଁ, ନିଶ୍ଚୟ ସେଇଟା କରାଯିବ ଏବଂ ଯାହା ବି ଯେଉଁଠି ବି ଅଟକିକି ଅଛି, ତ ମୁଁ ନିଶ୍ଚୟ ଚେଷ୍ଟା କରିବି ମୋ ତରଫରୁ କେମିତି ସେଟାକୁ କ୍ଲିୟର ହେଇଯିବ ଏବଂ ଏଇଟା ଏବଂ ସେଇଟା ଯଥାର୍ଥ ମଧ୍ୟ, କାହିଁକି ତାଙ୍କର ଯେଉଁ ତ୍ୟାଗ ଅଛି ତା ପାଇଁ ଏଇଟା ଗୋଟେ ସାମାନ୍ୟ ଜିନିଷ, ସେଇଟା ନିହାତି ହେବା ଦରକାର। ତା ଛଡ଼ା ଏଇ ମଧ୍ୟ ଅଞ୍ଚଳରେ ଯାହା ଅନ୍ୟାନ୍ୟ ଯେଉଁ ସବୁ ବା ଯେଉଁ ପ୍ରୋବ୍ଲେମ୍ସ ଅଛି, ଇସ୍ୟୁଜ୍ ଅଛି, ଯେହେତୁ ବ୍ରହ୍ମପୁର ସହରର ଉପକଣ୍ଠରେ ହେଲେ ମଧ୍ୟ ସେଇଟା ଆଜି ମୁଁ ନିଜେ ଫିଲ୍ କରୁଛି ଟିକେ ଅବହେଳିତ ହେଇକି ଅଛି। ତାକୁ କେମିତି ଆମେ ସମସ୍ତେ ଚାହିଁଲେ ନିଶ୍ଚୟ ଏଇଟା ଉନ୍ନତି ହେଇପାରିବ ଏବଂ ଯେହେତୁ ଏଇଟା ଗୋଟେ ଶହୀଦ, ଏଇଟା ଗୋଟେ ଆଜି ଶହୀଦ ପେଣ୍ଠ ଭାବରେ ପରିଚିତ ହେଇଛି, ତେଣୁ ନିଶ୍ଚୟ ଏଇଟା ସମସ୍ତେ ଏଇଠି ଆସିବେ। ତେଣୁ ଆମେ ସମସ୍ତଙ୍କ ଦାୟିତ୍ୱ ରହୁଛି ଏ ଅଞ୍ଚଳକୁ କେମିତି ବିକାଶ କରିବା।
ଆମ ଭାଇ ଯେଉଁ 99 ମସିହାରେ ଯେଉଁ କାରଗିଲରେ ଶହୀଦ ହେଲେ, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ତାଙ୍କୁ ଆମେ ଅନୁରୋଧ କରୁଛୁ ଏ ଗାଁର କେମିତି ଟିକେ ଉନ୍ନତି ହଉ। ଯୁବକ ସମାଜ ଆମ ପାଇଁ ତ ସବୁବେଳେ ଲଢ଼ୁଛନ୍ତି ଆଜିକି 20 ବର୍ଷ ହେଲା। ଆଉ ଆମେ ଭଗବାନଙ୍କୁ ବହୁତ ଗର୍ବ, ବହୁତ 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 ଗର୍ବ ଅନୁଭବ କରୁ, ଯେଉଁଟା ଆମର ଗର୍ବର ସୀମା ବାହାରେ। ଯେଉଁ ଭାଇ ଯେତିକି କରୁଛି ସେତିକି ଆମର ପୂର୍ବରୁ ଭାଗ୍ୟ ଥିଲା, ଭଗବାନଙ୍କର ଆମ ପ୍ରତି, ଆମ ଫ୍ୟାମିଲି ପ୍ରତି ଆଶୀର୍ବାଦ ଥିଲା ବୋଲି ଏଇ ଜିନିଷ ଭାଇ ଶହୀଦ ହେଇଥିଲେ 5 ତାରିଖ ଦିନ ଆମେ ଖବର ପାଇଲୁ। ମୁଁ ତ ନଥିଲି, ମୁଁ ଭୁବନେଶ୍ୱରରେ ଚାକିରି କରୁଥାଏ ସେତେବେଳେ। ମୋତେ ଯେତେବେଳେ ବାରିପଦା ଯାଇଥିଲି, ଟିଭିରେ ଯେତେବେଳେ ଦର୍ଶନ ହେଲା, ମୁଁ ଦେଖିକିରି ବାରିପଦାରେ ଆସିଲି। ତାର ଗାଡ଼ି ନେଇକିରି ଏୟାରପୋର୍ଟ ଗଲୁ, ତାକୁ ଧରିକିରି ଆସିଲୁ। ଆସିକିରି ଗାଁକୁ ଆସିଲୁ। 5 ତାରିଖ ଦିନ ହେଲା, 8 ତାରିଖ ଦିନ ଏଠି ପଡ଼ିଆ ଉପରେ ଯାଉ ବଡ଼ ଧରଣର ଆୟୋଜନ, ଯେଉଁଟା ଆମେ ବହୁତ ତା ପାଇଁ ଗର୍ବିତ, ଆଜି ପର୍ଯ୍ୟନ୍ତ ଗର୍ବ ଅନୁଭବ କରୁ। ଭଲରେ ଭଲରେ ଯେଉଁ ଭଳିଆ ଯେତେ ପିଲା ଯେତେ ଇଏ ସବୁ ଅତି ଗର୍ବର ସହକାରେ ସବୁ ପିଲାମାନେ, ଯୁବକ ପିଲାମାନେ ମିଶିକିରି ବହୁତ ଗର୍ବର ସହକାରେ ସବୁବେଳେ ଆମ ପଛରେ ସେମାନେ ରହିକିରି ସବୁବେଳେ ଏ ଷ୍ଟାଚୁ ଉପରେ, ସବୁ ପ୍ରତିମୂର୍ତ୍ତି ଉପରେ ପୁରା ଆଦର ସହକାରେ ଗ୍ରହଣ କରୁଛୁ।